ତୁ ସୁବି ଆଗରେ ଯାଇକି କ୍ଷମା ମାଗ, ଯା।
କ୍ଷମା ପୁଣି ସୁବି ଆଗରେ? ହେଲେ କାହିଁକି?
କାହିଁକି ନା ତୁ ସୁବିକୁ ୱାଶରୁମରେ ବନ୍ଦ କରିକି ରଖିଥିଲୁ ସେଇଥିପାଇଁ।
ହ୍ୱାଟ୍? ସୁବିକୁ ତେବେ ମୁଁ ଆଉ ୱାଶରୁମ୍ ଭିତରେ ମୁଁ ଏମିତି କାହିଁକି କରିବି? ହଁ,
ଛନ୍ଦିତା, ତୁ ଜମାରୁ ମିଛ କଥା କହନା। ତୁ ତଳେ କ'ଣ କରିଛୁ ମୁଁ ସେଟା ଭଲ ଭାବରେ ଜାଣେ। ଛନ୍ଦିତା, ତୁ ଗୋଟେ କଥା କାହିଁକି ବୁଝୁନୁ ଯେ ସୁବି ହଉଛି ତୋର ଭଉଣୀ, ଆଉ ତୁ କ'ଣ ଚାହୁଁନୁ ଯେ ସୁବିର ବାହାଘର ହଉ ବୋଲି? ହଁ, ଆଚ୍ଛା ଛନ୍ଦିତା, ତୁ କ'ଣ ତୋ ଭଉଣୀର ବାହାଘର ପ୍ରସ୍ତାବକୁ ଭାଙ୍ଗିଦେବାକୁ ଚାହୁଁଛୁ? ତାହେଲେ ତୁ ସେ ପିଲା ସହିତ କାହିଁକି ଫୁସୁର ଫାସୁର ହଉଥିଲୁ? ହଁ, ତୁ ତା ଉପରେ ପଡ଼ି କାହିଁକି କଥା ହଉଥିଲୁ? ତୁ କ'ଣ ଚାହୁଁଛୁ ଛନ୍ଦିତା? ତୁ କ'ଣ ପ୍ରମାଣ କରିବାକୁ ଚାହୁଁଛୁ? ତୋର ଉଦ୍ଦେଶ୍ୟ କ'ଣ? ଦେଖ ଛନ୍ଦିତା, ତୁ କ'ଣ ଭାବୁଛୁ ଆଉ ତୁ କ'ଣ କରିବାକୁ ଚାହୁଁଛୁ ସବୁ ସଫା ସଫା କହିଦେ, କହିଦେ କହୁଛି ମୁଁ।
ଛନ୍ଦିତା, ତୁ?
ନାଇଁ ନାଇଁ ଅପା, ଅପା ତମେ ଏ କ'ଣ କହୁଛ? ମତେ ଲାଗୁଛି ତମର କୋଉଠି ବୁଝିବାରେ ଭୁଲ ହେଇଛି। ହଁ
ଦେଖ ଧରା, ମୁଁ ଯାହା କହୁଛି ଏକଦମ ପୁରା ଠିକ କଥା କହୁଛି, କାହିଁକି ନା ମୁଁ ନିଜ ଆଖିରେ ଦେଖିଛି ଯେ ଛନ୍ଦିତା ସେ ପିଲା ସହିତ କେମିତି ଫୁସୁର ଫାସୁର ହଉଥିଲା। ଛନ୍ଦିତା, ଏସବୁ ଭଲ କଥା ନୁହେଁ, ଜମାରୁ ଏସବୁ ଭଲ କଥା ନୁହେଁ।
ହେଲେ ମୁଁ ସେମିତି କିଛି ବି କରିନି।
ଦେଖ, ଛନ୍ଦିତା ଯଦି କହୁଛି ସେ ସେମିତି କିଛି କରିନି ବୋଲି, ତାହେଲେ ଆମେ ତା କଥାକୁ ବିଶ୍ୱାସ କରିବା ଦରକାର। ତା ଛଡ଼ା ଛନ୍ଦିତା କାହିଁକି ସୁବିକୁ ବାଥରୁମରେ ବନ୍ଦ କରିବାକୁ ଯିବ?
ଯଦି ସେ ଏ କାମ କରିନଥିବ ତାହେଲେ ଆଉ କିଏ କରିଥିବ? ଆଉ ଏ ଘରେ ଏମିତିଆ କାମ ଛନ୍ଦିତା ଛଡ଼ା ତ ଆଉ କିଏ କରୁନି ନା।
ବାସ୍ ଅପା ବାସ୍, it's too much. ତମେ ଏମିତି ଛନ୍ଦିତାକୁ କିଛି ବି କହିପାରିବନି କି ତା ଉପରେ ଦୋଷ ଲଦି ପାରିବନି, ଆଉ ତାକୁ ଆକ୍ଷେପ କରି ଏମିତି କହିପାରିବନି।
ହେଲେ ଧରା, ଛନ୍ଦିତାର ସୁବି ପ୍ରତି ଏମିତି ବ୍ୟବହାର ଦେଖି ମୁଁ କହିବାକୁ ବାଧ୍ୟ ହଉଛି, ଆଉ ସେଇଥିପାଇଁ ମୁଁ କହୁଛି।
ହେଲେ ଜେଜେମା, ଆମେ ଏସବୁ କଥା ପରେ ବି ତ ହେଇପାରିବା ନା?
ଯେତେବେଳେ ମୁଁ କିଛି କରିନାହିଁ ସେ ବିଷୟରେ ନା ଏବେ ନା ଆଉ କେବେ ମୁଁ କୌଣସି ଆଲୋଚନା କରିବାକୁ ଚାହୁଁନି, ବୁଝିପାରିଲୁ?
ତା ଛଡ଼ା ଛନ୍ଦିତା ଏମିତି କାମ କରିବାକୁ କାହିଁକି ଯିବ? ଛନ୍ଦିତା ଏମିତି କାମ କେବେ ବି କରିବାକୁ ଯିବନି।
ଦେଖ ଧରା, ଛନ୍ଦିତା କ'ଣ କରିପାରେ ଆଉ କ'ଣ ନ କରିପାରେ ତାର ପ୍ରମାଣ ଆମେ ସମସ୍ତ ଆଗରୁ ପାଇସାରିଛୁ। ଫାର୍ଷ୍ଟ ସେ କେଟି ଠାରୁ ଆୟୁଷକୁ ଛଡ଼େଇ ନେବାକୁ ଚେଷ୍ଟା କରିଥିଲା, ଆଉ ଏବେ ସେ ସୁବିଠାରୁ ସେ ପୁଅକୁ ସେ ଛଡ଼େଇବାକୁ ଚେଷ୍ଟା କରୁଛି।
ପ୍ଲିଜ୍, ଏମିତି ନିଜ ନିଜ ଭିତରେ ଝଗଡ଼ା ଲଗେଇ କିଛି ବି ଲାଭ ହେବନି। ମୋ କଥାକୁ ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏମିତିରେ ବି ତଳେ ଗେଷ୍ଟ ମାନେ ସୁବି ଦିଦିଙ୍କୁ ୱେଟ୍ କରିଛନ୍ତି, ତେଣୁ ଦୟାକରି ଏ ଡିସ୍କସନ୍କୁ ଏଇଠି ହିଁ ବନ୍ଦ କରନ୍ତୁ।
ଠିକ ଅଛି, ତୁ ସୁବିକୁ ଶୀଘ୍ର ରେଡି କରିକି ତଳକୁ ନେଇକି ଆସେ, ମୁଁ ସେଠି ଯାଇକି ଦେଖୁଛି କ'ଣ ହେଉଛି କ'ଣ ନାହିଁ।
ହେଲେ କିଟି, ମୁଁ ଏବେ କ'ଣଟା ପିନ୍ଧିବି?
ତମେ ଜମା ବି ଚିନ୍ତା କରନି ସୁବୁଧି। ହଁ, ମୁଁ ଦେଖୁଛି କ'ଣଟା ପିନ୍ଧିବ।
କ'ଣ ଦେଖୁଛନ୍ତି?
କିଛି ପଚାରିବାର ଥିଲା।
ପଚାରନ୍ତୁ।
ଆଚ୍ଛା, ତମେ ସେଠି ଏମିତି କାହିଁ କହିଲ ଯେ ଆମେ ଦି ଜଣ ଅପରିଚିତ ବୋଲି?
ଆମେ ଅପରିଚିତ ନୁହେଁ ତ ଆଉ କ'ଣ? I mean, ମୋ କହିବାର କଥା ହେଲା ଆମ ଦି ଜଣଙ୍କ ଭିତରେ ଆଉ କ'ଣ ସମ୍ପର୍କ ଅଛି?
କାହିଁକି? ଏଇ ଦୁନିଆରେ କ'ଣ ଦି ପ୍ରକାର ସମ୍ପର୍କ ଥାଏ ନା କ'ଣ?
କୋଉ ଦି ପ୍ରକାର ସମ୍ପର୍କ?
ଗୋଟେ ଅପରିଚିତ, ଆଉ ଗୋଟେ ମାନେ ସାଙ୍ଗ। ଆମେ ଦି ଜଣ ଭଲ ସାଙ୍ଗ ହେଇପାରିବା ନା?
ସାଙ୍ଗ?
ହଁ, ସାଙ୍ଗ। କାହିଁକି ନା ଅପରିଚିତଠୁ ସାଙ୍ଗର ସମ୍ପର୍କ ବହୁତ ଭଲ। ମୁଁ କିଛି ଭୁଲ କହିଦେଲି କି? ମୁଁ ଏତେ ଖରାପ ସାଙ୍ଗ ବି ନୁହଁ। ତମେ କ'ଣ ମୋ ସାଙ୍ଗ ହବ? ଠିକ୍ ଅଛି, ତମର ଯଦି ଇଚ୍ଛା ନାହିଁ।
ନାଇଁ ନାଇଁ, ସେମିତି କିଛି କଥା ନାହିଁ।
କାହିଁକି ମୋତେ ଏମିତି ଲାଗିଲା କି ମୁଁ ମୋ ତୁଳସୀଙ୍କ ପାଖରେ ହିଁ ଅଛି? କାହିଁକି ଏମିତି ଲାଗିଲା? ନା, ଏମିତି ହେଇପାରିବନି, ହେଇପାରିବନି।
ଏ କେଶଗୁଚ୍ଛା କାହାର ହେଇପାରିଥାଏ? ଏ କେଶଗୁଚ୍ଛା ପୁଣି ସେ ଘରୁ କାହିଁକି ମିଳିଲା? କାହିଁକି ମିଳିଲା ଏ କେଶଗୁଚ୍ଛା? ଆଜି ଜଣା ପଡିଯିବ ଆଜି। କ୍ଲିଂ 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 ମା ଚାମୁଣ୍ଡାୟ ନମୋ। ଆଜି ଏଇ କେଶଗୁଚ୍ଛାରୁ ଗୋଟି ଗୋଟି କରି ଏଇ ଯଜ୍ଞ କୁଣ୍ଡରେ ମୁଁ ସମର୍ପିତ କରିବି। ଆଉ ଯଦି ଏ କେଶଗୁଚ୍ଛା ସହିତ ସେ ଦାନବର କିଛି ସମ୍ପର୍କ ଥାଏ, ତେବେ ତାର ଶକ୍ତି ଆହୁରି ବଢିଯିବ, ମଜବୁତ ହେଇଯିବ ତାର ଶକ୍ତି। ଆଜି ନହେଲେ କାଲି ଏ ଦାନବକୁ ମୁଁ ଖୋଜି ବାହାର କରିବି, ବାହାର କରିବି ତାକୁ। ଆଉ ଯଦି ଏ କେଶ ଅନ୍ୟ କାହାର ହେଇଥାଏ, ତେବେ ଆଜି ତାର ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ତାର ଅନିବାର୍ଯ୍ୟ। କରିବ ସିଏ, କେହି ବି ତାକୁ ମରଣ ମୁହଁରୁ ବଞ୍ଚେଇ ପାରିବେନି, କେହି ବି ନୁହେଁ।
କିଏ କିଏ ସିଏ? କିଏ ମତେ ଅତି ପାଖର ହବାର ଅନୁଭବ କରଉଛି, ମତେ ଜଣେଇ ଦଉଛି କି ସିଏ ମୋର ଅତି ନିଜ ଲୋକ। କିଏ କିଏ ସିଏ? କିଏ?
ଓମ୍ ହ୍ରିଂ କ୍ଲିଂ ଶ୍ଲିଂ ମା ଚାମୁଣ୍ଡାୟ ନମୋ। ହେମା ଆଲୋ, ଦେଖା ମତେ ସେ ଦାନବକୁ ଦେଖା। ହ୍ରିଂ କ୍ଲିଂ ଶ୍ଲିଂ ମା ମଶାଣି ଚଣ୍ଡିକାୟ ନମୋ। ଓମ୍ ହ୍ରିଂ କ୍ଲିଂ ଶ୍ଲିଂ ମା ମଶାଣି ଚଣ୍ଡିକାୟ ନମୋ। ଓମ୍ ହ୍ରିଂ କ୍ଲିଂ ଶ୍ଲିଂ ମା ମହାକାଳିକାୟ ନମୋ।
ୱାହ!
ସତରେ ତୁ ଯଦି ଦାନବ, ତେବେ ଦେଖା ତୋର ଶକ୍ତି ଦେଖା। ଯଦି ତୁ ସତରେ ଗୋଟେ ଦାନବ, ତେବେ ଧରା ପୃଷ୍ଠରେ ତୁ ଦେଖେଇ ଦେ, କେହି ବି ଯେମିତି ବଞ୍ଚି ପାରିବେନି, କାହାର ବି ଆଉ ତ୍ରାହି ନାହିଁ। ଗୋଟି ଗୋଟି କରି ସମସ୍ତେ ଏଠି ବଳି ପଡ଼ିବେ, ବଳି।
ଛାଡ଼ିଦିଅ, ତମ ହାତ ଧରୁଛି, ମତେ ଛାଡ଼ିଦିଅ, ମତେ ମାରନି ପ୍ଲିଜ, ମତେ ଛାଡ଼ିଦିଅ ପ୍ଲିଜ, ଛାଡ଼ିଦିଅ।
ଏ କଥାରେ କଥାରେ ଆଜି ସମୟଟା କେମିତି କଟିଗଲା ଏ କିଛି ବି ଜଣା ପଡ଼ିଲାନି।
ଏକଦମ ସତ କଥା କହୁଛନ୍ତି ଆପଣ। ବହୁତ ଦିନ ପରେ ଏଇ ଟାଇପ୍ର ଖୋଲାଖୋଲି କଥାବାର୍ତ୍ତା କରିବା ପାଇଁ ଗୋଟେ ଭଲ ମୌକା ମିଳିଗଲା।
ଆରେ ଭାଇ, ଆମେ ତ ସବୁବେଳେ ଏମିତିକା ମୌକା ହିଁ ଖୋଜୁଥାଉ, କିନ୍ତୁ ଆପଣମାନେ ଆମକୁ ସମୟ କୋଉଠି ଦଉଛନ୍ତି?
ଧନଞ୍ଜୟ ବାବୁ, ଯଦି ଭଗବାନ ଚାହିଁବେ ତ ଆମ ଭିତରେ ଥିବା ବନ୍ଧୁତ୍ୱ ତାକୁ ମଧୁର ସମ୍ପର୍କରେ ପରିଣତ କରିପାରିବେ। ତାପରେ ତ ଖାଲି ସମୟ, ଆପଣ ଯେତେ ପାରିବେ ସେତେ ସମୟ ନିଅନ୍ତୁ, ଆମ ସହିତ କଥାବାର୍ତ୍ତା ହୁଅନ୍ତୁ।
ଏଇ ଦେଖନ୍ତୁ, ସୁବି ଆସିଗଲା।
ଆରେ ମା, କେମିତି ଅଛ?
ମୁଁ ଭଲ ଅଛି ଆଣ୍ଟି, ଆଉ ଆପଣ?
ମୁଁ ଭଲ ଅଛି। ଇଏ ମୋ ପୁଅ।
ହଁ।
ହାଇ।
ଆଚ୍ଛା ସୁବିଦି, ତମ ମନରେ ଯାହା ଅଛି ସେଇଟା ତମେ ଏବେ ଆରାମସେ ପଚାରିପାର। I mean, ମୋ କହିବା କଥା ହେଉଛି ତମର ଯାହା ଇଚ୍ଛା ତମେ ସେଇଟା ଏବେ ଖୋଲାଖୋଲି ଭାବରେ କହିପାର।
ହଁ ବେଟା ସୁବି, ଫ୍ରି ଅଫ୍ କଷ୍ଟରେ ଯାହା ପ୍ରଶ୍ନ ପଚାରିବୁ ପଚାରେ, କିଛି ବି ଚାର୍ଜ ପଡ଼ିବ ନାହିଁ। ଆଁ।
ଆପଣମାନେ କଥା ହଉଥାନ୍ତୁ, ମୁଁ ଏ ସାଙ୍ଗେ ସାଙ୍ଗେ ଆସୁଛି।